କିରେ ଚିକୁ, ସ୍କୁଲ ଯିବୁନି କିରେ? ଦିନ ଆସି 9ଟା ହେଲାଣି ପରା, ଏପର୍ଯ୍ୟନ୍ତ ତୁ ଉଠିନୁ? ରାତି ସାରା ତ ଖାଲି ମୋବାଇଲ ଦେଖୁଛୁ, ପାଠ ପଢ଼ାପଢ଼ି କିଛି ନାହିଁ।
ବାପା, ତମେ ଜାଣିନ, ଆଜି ପରା ରବିବାର।
କ'ଣ ହେଲା? ଆଜି ରବିବାର? ଆଚ୍ଛା, ତୋ ରବିବାର ସପ୍ତାହକୁ କେତେଥର ଆସୁଛି କି? କାଲି ପରା ରବିବାର ହେଇଥିଲା। ଉଠୁଛି କି ଏବେ ଦେଖିବୁ? ଦେଖି ଦେଖି, ମୋ ପାଞ୍ଚ ଜଣ କୁଆଡ଼େ ଗଲା?
ହଁ ହଁ ହଁ, ଉଠୁଛି ଉଠୁଛି।
କାଲି ତୋତେ ସପ୍ତାହକ 7 ଦିନ ନାଁ କହିଥିଲି, ଦେଖି କହିଲୁ ତୁ କେତେ ମନେ ରଖିଛୁ?
ବାପା, ମୁଁ ସବୁ ମନେ ରଖିଦେଇଛି। ଶନିବାର, ରବିବାର, ସୋମବାର, ବୁଧବାର, ଗୁରୁବାର। ବାପା, କହିଦେଲି, ଏବେ ଯିବି।
ଆଉ ମଙ୍ଗଳବାର, ଶୁକ୍ରବାର କୁଆଡ଼େ ଗଲା? ତାଙ୍କ ଦେହରେ କ'ଣ ଗ୍ରହଣ ଲାଗିଯାଇଛି? ଦେଖି ଦେଖି, ମୋ ପାଞ୍ଚ ଜଣଟା କାହିଁ? ମାଡ଼ ଖାଇଲେ ତୋର ସବୁ ମନେ ରହିବ।
ସକାଳୁ ସକାଳୁ ତମେ ମୋ ପୁଅ ସାଙ୍ଗରେ ଲାଗିଲ କି? ତମର କ'ଣ କିଛି କାମ ନାହିଁ? ବାସନ ମାଜି ସାରିଲଣି?
ନାଇଁ, ମାଜିନି, ଏବେ ମାଜୁଛି।
ପୁଅ, ତୁ ଜଲ୍ଦି ଗାଧେଇ ପାଧେଇ ସ୍କୁଲ ଯିବା ପାଇଁ ରେଡ଼ି ହେଇଯା। ମୁଁ ତୋ ପାଇଁ ମ୍ୟାଗି କରିଛି, ମ୍ୟାଗି ଖାଇ ତୁ ସ୍କୁଲକୁ ଯିବୁ।
ଏଇଟା ମୋ ଚେୟାର, ତୁ ମୋ ଚେୟାରରେ କ'ଣ ପାଇଁ ବସିଛୁ? ତୁ ଏଠୁ ଜଲ୍ଦି ଉଠ, ମୁଁ ବସିବି।
ଏ ତୋର ତେଲ କେମିତି ହେଲା? ମୁଁ ଏ ଚେୟାରରେ ଆଗେ ଆସି ବସିଛି, ଆଉ ତୋର ଯଦି ଏଇ ଚେୟାରରେ ବସିବାର ଇଚ୍ଛା ଥିଲା, ତୁ ଆଗେ ଆସିଲୁନୁ।
ମୁଁ କହିଲି ମାନେ ଏ ଚେୟାର ହେଉଛି ମୋର। ତୋର ଯଦି ଭଲ ଦଶା ଅଛି, ତାହେଲେ ଏଠୁ ତୁ ଚାଲିଯା।
କ'ଣ ହେଲା? ତୁ ମୋତେ ଧମକଉଛୁ? ତୁ ମୋର କ'ଣ କରିବୁ?
ରହ, ତତେ ଦଉଛି।
ମା ମା, ଦେଖ, ଏ ଦୁଷ୍ଟ ଚିକୁ କାଉ ମତେ କେମିତି ବାଡ଼େଇଛି।
ହେଲେ ତତେ ସେ କାହିଁକି ବାଡ଼େଇଲା?
ମୁଁ ଆମ ସ୍କୁଲରେ ଗୋଟେ ଚେୟାର ଉପରେ ବସିଥିଲି, ମତେ ସେଠୁ ଉଠିବାକୁ କହିଲା। ମୁଁ ତାକୁ ମନା କଲି ତ ସେ ମତେ ବାଡ଼େଇଲା।
ହଉ ପୁଅ, ତୁ ବ୍ୟସ୍ତ ହନି, ମୁଁ ଏବେ ଯାଇ ତା ବାପା ମାଆଙ୍କୁ ଏକଥା କହୁଛି। କାଳି, ତୋ ପୁଅ ମୋ ପୁଅକୁ ମାରି ରକ୍ତାକ୍ତ କରିଦେଇଛି। ତାକୁ କହିଦେବୁ ସେ ଯେମିତି ମୋ ପୁଅ ଦେହରେ ଜମା ବି ଲାଗିବନି।
ନାଇଁ ନାଇଁ, ମୋ ପୁଅର କିଛି ବି ଭୁଲ ହୋଇନଥିବ। ତମ ପୁଅ ତାକୁ କିଛି କହିଥିବାରୁ ସେ ତାକୁ ବାଡ଼େଇଥିବ।
ତମର ଗୋଟିଏ ପୁଅ ବୋଲି ତାକୁ ବହୁତ ମୁହଁ ବଢ଼ିଆ କରିଦେଇଛ। ଦିନ ଆସିବ, ତା ପାଇଁ ତମେ ବହୁତ ଅସୁବିଧାରେ ପଡ଼ିବ।
ମୁଁ ଠିକ୍ସେ ଜାଣିଛି ଆମ ପୁଅର ହିଁ ଦୋଷ ଥିବ। ତମେ ତା ଦୋଷ ଲୁଚେଇବା ପାଇଁ ଶୁଆବଣୀକୁ ମିଛ କହିଲ।
ତମେ ସେ ଶୁଆର କଥାରେ ପଡ଼ି ମୋ ପୁଅକୁ ଭୁଲ ଦେଉଛ। ଦେଖ, ମୁଁ କହିଦେଉଛି, ମୋ ପୁଅ ନାଁରେ ଆଉ କେବେ ହେଲେ କିଛି କହିବ ନାହିଁ। ମୋ ପୁଅ ଶୁଆକୁ ବାଡ଼େଇଲା ତ କ'ଣ ହେଲା? ପିଲା ପିଲା ଭିତରେ କ'ଣ ଏମିତି ବାଡ଼ିଆ ବାଡ଼ି ହୁଅନ୍ତିନି କି?
କ'ଣ ହେଲା? ଏ ଟିକି ମୋ ଆଗରେ ତା ସାଇକେଲ ଚଲେଇକି ଯାଉଛି। ହଉ ରହ ଟିକି। ହେ ହେ ହେ, ଟିକି ତଳେ ପଡ଼ିଗଲା। ସମସ୍ତେ ଦେଖ, ଟିକି ତଳେ ପଡ଼ିଗଲା। ବହୁତ ମଜା ଲାଗିଲା।
ସେ କାଉ ଛୁଆଟି ବହୁତ ଦୁଷ୍ଟ ହୋଇଗଲାଣି। ଏସବୁ ତା ବାପା ମାଆଙ୍କର ଗେଲବସରର ଫଳ। ଚିକୁ ଭୁଲ କଲେ ସେମାନେ ତାକୁ କିଛି ବି କହୁନାହାନ୍ତି, ଓଲଟି ଅନ୍ୟ ଉପରେ ଦୋଷ ଲଦିବା ଭଲସେ ଜାଣିଛନ୍ତି। ମୋତେ ତା ସ୍କୁଲ ସାରଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ହଉ, ତମେ ବ୍ୟସ୍ତ ହନି, ଚିକୁ ତା ଭୁଲ ଦଣ୍ଡ ନିଶ୍ଚିନ୍ତ ପାଇବ। ମୁଁ ଏବେ ତା ବାପା ମାଆଙ୍କୁ ସ୍କୁଲକୁ ଡାକୁଛି।
ତମ ପୁଅର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗୁଛି। ସ୍କୁଲରେ ସବୁ ପିଲା ତା ନାଁରେ କମ୍ପ୍ଲେନ୍ ଦେଇସାରିଲେଣି। ତେଣୁ ସେ ଆଉ ଏ ସ୍କୁଲରେ ପାଠ ପଢ଼ିପାରିବନି। ଏବେ ତମେ ସେଇ ଦୁଷ୍ଟ ଛୁଆକୁ ନେଇ ଏଠୁ ଯାଇପାର।
ଏ ଜଙ୍ଗଲର ସବୁ ପକ୍ଷୀ ମୋ ଛୁଆ ଉପରେ ବହୁତ ଈର୍ଷା କରନ୍ତି। ତୁ ବ୍ୟସ୍ତ ହନି ପୁଅ, ମୁଁ ତୋ ଆଡ଼ମିସନ ଏଇ ପାଖ ଜଙ୍ଗଲର ସ୍କୁଲରେ କରିଦେବି।
ଚିକୁ, ତୁ ଜାଣିଛୁ, ଏ ସ୍କୁଲରେ ଚିଲ ହିଁ ସବୁଠାରୁ ବଳୁଆ। ଚିଲ ସାଙ୍ଗରେ ଯିଏ ବି ଲାଗେ, ସେ ତାକୁ ବହୁତ ବାଡ଼ାଏ।
ତ କ'ଣ ହେଲା? ସେ ମୋର କିଛି ବି କରିପାରିବନି। ମୁଁ ତାଠାରୁ ବହୁତ ଚାଲାକ। ମୁଁ ତାକୁ ଆଜି ଗୋଟେ ପାନେ ଦେବି। ଆଜି ଚିଲ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହବ। ପାରା, ତୁ ମାନିଲୁ ମତେ ମୁଁ କେତେ ବୁଦ୍ଧିଆ ବୋଲି?
ହଁ ଚିକୁ, ମୁଁ ଜାଣିଗଲି ତୁ କେତେ ବୁଦ୍ଧିଆ ବୋଲି। ଏବେ ମୁଁ ଆସୁଛି।
ହେଲେ ତୁ କୁଆଡ଼େ ଯିବୁ? ଯିବା ପୂର୍ବରୁ ଚିଲୁକୁ ଟିକେ ଦେଖି ତ ନେ।
ମୁଁ ତୋ ପ୍ଲାନ୍ ଯାଇ ଚିଲକୁ କହିଦେଉଛି। ଚିଲ ଖୁସି ହୋଇ ମୋତେ ଚକୋଲେଟ୍ ଦେବ, ମୁଁ ତାକୁ ଖାଇବି।
ପାରା, ତୁ ଏତେ ଠକ! ଖାଇବା ପାଇଁ ତୁ ତୋ ସାଙ୍ଗକୁ ଭୁଲିଗଲୁ।
ସାଙ୍ଗ? ତୁ ତ ମୋ ଠାରୁ ବଡ଼ ଠକ। ତୁ ବିନା କାରଣରେ ଅନ୍ୟକୁ ହଇରାଣ କରୁ। ମୁଁ ତୋର ସାଙ୍ଗ ହେବିନି। କିରେ ଚିକୁ, ତୁ କେବେଠୁ ଏତେ ସାହସୀ ହେଇଗଲାଣୁ? ତୁ ମୋ ସାଙ୍ଗରେ ଲାଗିବୁ? ଏଇ ନେ।
ହରିପୁର ଜଙ୍ଗଲରେ ଗୋଟେ ଛୋଟ ବଣିଟିଏ ରହୁଥିଲା। ତାର ସେଇ ଜଙ୍ଗଲରେ କେହି ସାଙ୍ଗ ନଥିଲେ। ତେଣୁ ସେ ମନ ଦୁଃଖରେ ଗଛ ଉପରେ ବସିଥିଲା। ହଠାତ୍ ଗୋଟେ ଗଛର ଡାଳ ଭାଙ୍ଗି ବଣି ଉପରେ ପଡ଼ିଗଲା। ବିଚରା ବଣିଟି ଡାଳ ତଳେ ଚାପି ହୋଇଗଲା।
ଏଠି କିଏ ଅଛ? ମତେ ରକ୍ଷା କର, ମୁଁ ଏଇ ଡାଳ ତଳେ ଫସି ଯାଇଛି।
କିନ୍ତୁ ତାର କଥା କେହି ବି ହେଲେ ଶୁଣିଲେ ନାହିଁ। ସେ ମନେ ମନେ ଭାବିଲା,
ମୋର ଆଜି ମୃତ୍ୟୁ ନିଶ୍ଚିନ୍ତ। ମୋର ଏ ଜଙ୍ଗଲରେ କେହି ବି ସାଙ୍ଗ ନାହାନ୍ତି, ମତେ ଅବା କିଏ ରକ୍ଷା କରିବ?
ସେତିକି ବେଳେ ଅନେକ ଗୁଡ଼ିଏ ଶୁଆ ବଣି ପାଖରେ ପହଞ୍ଚିଲେ। ତାଙ୍କ ଭିତରୁ ଜଣେ କହିଲା,
ବଣିଟି ଡାଳ ତଳେ ଫସି ଯାଇଛି, ତାକୁ ରକ୍ଷା କରିବାକୁ ପଡ଼ିବ।
ଏମିତି କହି ସମସ୍ତେ ଏକା ସାଙ୍ଗରେ ମିଶି ଡାଳଟିକୁ ବଣି ଉପରୁ କାଢ଼ିଦେଲେ। ବଣିଟି ଡାଳ ତଳୁ ବାହାରି ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲା।
ବଣି, ତୋର ପୁଣି କ'ଣ ହେଲା? ତୁ କାନ୍ଦିଲୁ କ'ଣ ପାଇଁ?
ମୋର କେହି ବି ସାଙ୍ଗ ନାହାନ୍ତି, ସେଥିପାଇଁ ମୁଁ ଏଠି ମନ ଦୁଃଖରେ ବସିଛି।
ବିଚରା ବଣି, ତୋର କେହି ବି ସାଙ୍ଗ ନାହାନ୍ତି? ଠିକ ଅଛି, ତମେ ଆମ ସାଙ୍ଗରେ ଚାଲ, ଆମେ ଆଜିଠାରୁ ତମ ସାଙ୍ଗ ହେଲୁ।
ମୁଁ ବି ତମକୁ ସାଙ୍ଗ ରୂପରେ ପାଇ ବହୁତ ଖୁସି ହେଲି।
ସେଇଦିନଠାରୁ ବଣି ଓ ଶୁଆମାନେ ଏକା ସାଙ୍ଗରେ ରହୁଥିଲେ। ଦିନେ ଏମିତି ଶୁଆ ଓ ବଣି ଏକା ସାଙ୍ଗରେ ବସିଥିଲେ।
ସାଙ୍ଗମାନେ, ଚାଲ ପାଖରେ ଥିବା ଅଙ୍ଗୁର ବଗିଚାରୁ କିଛି ଅଙ୍ଗୁର ଖାଇବା।
ନାଇଁ, ବିନା ଅନୁମତିରେ କାହା ବଗିଚାରୁ ଫଳ ଖାଇବା ଠିକ ନୁହେଁ। ତୁ ଆମ ସାଙ୍ଗରେ ଆସେ, ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ବହୁତ ସାରା ଖାଦ୍ୟ ଆମକୁ ଖାଇବାକୁ ମିଳିବ।
ଠିକ ଅଛି, ଚାଲ, ମତେ ବହୁତ ଜୋରରେ ଭୋକ କଲାଣି।
ଶୁଆ ଓ ବଣି ନଈ କୂଳରେ ଥିବା ଆମ୍ବ ଗଛ ପାଖକୁ ଗଲେ ଓ ସେଠାରେ ମନ ଭରି ଫଳ ଖାଇଲେ।
କେତେ ମିଠା ମିଠା ଫଳ! ଏମିତି ଫଳ ମୁଁ କେବେ ଖାଇନି।
ଏମିତି ସବୁଦିନ ବଣି ଓ ଶୁଆମାନେ ସେଇ ଗଛରୁ ଫଳ ଖାଆନ୍ତି ଓ ନଦୀରୁ ପାଣି ପିଇ ନିଜ ବସାକୁ ଫେରିଯାଆନ୍ତି। କିଛି ଦିନ ପରେ ଜଙ୍ଗଲର ସବୁ ପକ୍ଷୀ ବଣିର ସାଙ୍ଗ ହେଇଗଲେ। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ କାଉଟେ ରହୁଥିଲା। ତାର ବଣି ଓ ଶୁଆ ମଧ୍ୟରେ ଥିବା ବନ୍ଧୁତାକୁ ନେଇ ବହୁତ ଈର୍ଷା ହେଉଥିଲା। ଦିନେ କାଉଟି ଗୋଟେ ମନ୍ଦ ଉପାୟ ଚିନ୍ତା କରି ବଣି ପାଖକୁ ଗଲା ଏବଂ କହିଲା,
ବଣି ଭାଇ, ବଣି ଭାଇ, ତମେ ମକା ଖାଇଛ? କାଉ ଭାଇ, ମକା କଣ? ମୁଁ ତ କେବେ ମକା ଖାଇନି। ଜାଣିଛ, ସେପଟ ଜଙ୍ଗଲରେ ଚିଲ ମକା ଚାଷ କରୁଛି। ସେ ମକା ବହୁତ ସ୍ୱାଦିଷ୍ଟ। ମୁଁ ସେ ମକା ଖାଇବାକୁ ଯାଉଛି, ତମେ କଣ ମୋ ସାଙ୍ଗରେ ଯିବ? ହଁ କାଉ ଭାଇ, କାହିଁକି ଯିବିନି? ତମେ ମକା ଖାଇବ ଆଉ ମୁଁ ଖାଇବିନି?
ଦୁହେଁ ସାଙ୍ଗ ହୋଇ ସେପଟ ଜଙ୍ଗଲକୁ ମକା ଖାଇବାକୁ ଗଲେ। ବହୁତ ମଜାରେ କାଉ ଓ ବଣି ସେଠାରେ ମକା ଖାଉଥିଲେ। ସେହି ସମୟରେ ଚିଲା ଆସି ସେଠାରେ ପହଞ୍ଚିଲା। ଆରେ, ବଣି ଓ କାଉ ମୁଁ ନଥିବା ସମୟରେ ବିଲରୁ ଚୋରି କରି ମକା ଖାଉଛନ୍ତି, ତାଙ୍କୁ ପାନେ ଦବାକୁ ପଡିବ। ଏମିତି କହି ଚିଲଟି ଗୋଟେ ବଡ ଜାଲ ଆଣିଲା ଓ ତାକୁ କାଉ ଓ ବଣି ଉପରକୁ ଫୋପାଡ଼ି ଦେଲା। କାଉ ଚିଲକୁ ଆଗରୁ ଦେଖିଦେଇଥିଲା, ହେଲେ ସେ ଏକଥା ବଣିକୁ କହିନଥିଲା। ଚିଲ ଯେମିତି ଜାଲ ଫୋପାଡ଼ିଛି, କାଉ ସଙ୍ଗେ ସଙ୍ଗେ ସେଠାରୁ ଉଡ଼ି ପଳାଇଲା। ହେଲେ ବଣିଟି ସେଇ ଜାଲରେ ପଡ଼ିଗଲା। ସାଙ୍ଗ, ମତେ ରକ୍ଷା କର, ମୁଁ ଜାଲରେ ପଡ଼ିଗଲି।
କିଏ କାହାର ସାଙ୍ଗ? ମୁଁ ତ ତୋର ସାଙ୍ଗ ନୁହଁ। ତୁ ତ ସେଇ ଶୁଆମାନଙ୍କ ସାଙ୍ଗ ହଉଥିଲୁ। ଯାଉନୁ, ତାଙ୍କୁ ଡାକିବୁ, ସେମାନେ ତତେ ରକ୍ଷା କରିବେ।
ଏମିତି କହି କାଉଟି ବଣିକୁ ଛାଡ଼ି ସେଠାରୁ ଚାଲିଗଲା। ବିଚରା ବଣିଟି ଅବା କ'ଣ କରିପାରିଥାନ୍ତା? ସେ ସେଇ ଜାଲରେ ପଡ଼ି ଛଟପଟ ହେବାକୁ ଲାଗିଲା। ସେତିକି ବେଳେ ତାର ଶୁଆ କହିଥିବା କଥା ମନେ ପଡ଼ିଗଲା।
ସାଙ୍ଗ, ମୋର ଗୋଟେ କଥା ମନେ ରଖ। ତୁମେ ଯେତେବେଳେ ଜାଲରେ ପଡ଼ିଯିବ, ସେତେବେଳେ ମଲା ପରି ଅଭିନୟ କରିବ। ହୁଏତ ଶିକାରୀ ତୁମକୁ ମରିଯିବାର ଭାବି ସେଠାରେ ଛାଡ଼ି ଚାଲିଯିବ।
ବଣିଟି ଶୁଆ କହିଥିବା କଥା ମାନି ମରିବାର ଅଭିନୟ କଲା। ଚିଲଟି ବଣି ପାଖକୁ ଆସିଲା। ଲାଗୁଛି ବଣିଟି ଜାଲରେ ଛଟପଟ ହୋଇ ମରିଯାଇଛି। ଭଲ ହେଇଛି, ମୋ ବିଲରୁ ମକା ଚୋରି କରି ଖାଉଥିଲା, ତା ଦଣ୍ଡ ସେ ପାଇଛି। ଯାଏ, ଏ ମଲା ବଣିଟାକୁ ଜାଲରୁ କାଢି ଫୋପାଡ଼ି ଦିଏ। ଚିଲଟି ଯେମିତି ବଣିକୁ ଜାଲରୁ କାଢିଛି, ବଣି ସାଙ୍ଗେ ସାଙ୍ଗେ ଉଡ଼ି ପଳାଇଲା। ବଣିଟି ଶୁଆମାନଙ୍କ ପାଖକୁ ଉଡ଼ିଗଲା। ସେଠାରେ ଘଟିଥିବା ସବୁ କଥା ସେମାନଙ୍କୁ କହିଲା। ସବୁ ଶୁଆମାନେ କାଉ ଉପରେ ବହୁତ ଜୋରେ ରାଗିଗଲେ।
କଣ ହେଲା? ସେଇ ଦୁଷ୍ଟ କାଉ ତମକୁ ମାରିବାକୁ ଚାହୁଁଥିଲା? ବିଶ୍ୱାସଘାତକ ସାଙ୍ଗ ଆମ ଜଙ୍ଗଲରେ ରହିବା ଦରକାର ନାହିଁ। ଚାଲ ସାଙ୍ଗମାନେ, ସମସ୍ତେ ମିଶି କାଉକୁ ପିଟି ପିଟି ମାରିଦେବା।
ସମସ୍ତେ ମିଶି କାଉକୁ ସେଠାରେ ପିଟି ପିଟି ମାରିଦେଲେ।
ସାଙ୍ଗମାନେ, ତମେ ଆମ ଭିଡ଼ିଓ ସବୁ ଦେଖୁଛ, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।